Jay Jagannath, welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଭଲ ଅଛୁ କି କ'ଣ ଆପଣମାନେ ଦେଖିପାରୁଛନ୍ତି, ଭଲ ଅଛୁ, ସେମିତି ନାହିଁ ଯେ ଖରାପ ଅଛୁ।
ଆଉ ମୋର ସାର୍ କହୁଛି ମୁଁ ଖରାପ ଅଛି।
ବାକି ନା ନା, ତମେ ବି ଭଲ ଅଛ। ତ ଆକ୍ଚୁଆଲି ମୁଁ ଯେଉଁ ସେଦିନ କହିଥିଲି ପୂର୍ବ ଭିଡ଼ିଓରେ କି ଆସିଲା ବେଳେ ସେ କ'ଣ ଗୋଟେ ହେଲା ଯେଉଁଟାକି ଭଲ ଲାଗିଲାନି କାହାରିକି। ତ ଆକ୍ଚୁଆଲି ଆମେ ବୁଲାବୁଲି ସରିଲେ, ମାନେ ପୁରା ସରିଗଲା, ଆଉ ଗୋଟେ ଜାଗା ବୁଲିବାର ଥିଲା, ଗୋଟେ ଗାର୍ଡ଼େନ୍ ଯିବାର ଥିଲା। ତ ସେତେବେଳେ ଆମେ ୱାସରୁମ୍ ଯାଇଥିଲୁ, ମାନେ ଆମେ ଯେତିକି ମୁଁ ଆଉ ମୋ ସାଙ୍ଗ ଯେଉଁ ଲାଫି ଆଉ ସୋନମ, ଆମେ ୱାସରୁମ୍ ଯାଇଥିଲୁ। ତ ପିଲାମାନେ ଖେଳୁଥିଲେ, ତାଙ୍କ ପାପାମାନେ ବି ସବୁ ସେଇଠି ଥିଲେ। ତ ଆସୁ ଆସୁ ଦେଖିଲା ବେଳକୁ ମାନେ ଇଏ ଏମିତି ଜଷ୍ଟ ଆମେ ଆସୁଛୁ ୱାସରୁମ୍ରୁ, ଏମିତି ପାଣି ଫାଣି ପିଇକି ସବୁ ଆସୁଛୁ। ତ ସେତେବେଳେ ଇଏ କ'ଣ ହେଇଛି ନା, ଏମିତି ମୁଣ୍ଡରେ ହାତ ଏମିତି ଧରିକି ଦୌଡ଼ିକି ମାନେ ଆସୁଛି ତା ପାପା ପାଖକୁ। ଆମେ ଏମିତି ଭାବିଲୁ ହଁ କ'ଣ ଖେଳୁଛନ୍ତି। ଆସିକି ଦେଖିଲା ବେଳକୁ ସିଏ ମାନେ ଯେ ସେଇଠି ଗୋଟେ ମୁଣ୍ଡରେ ଏମିତି ଲାଗିଲା ଭଳିଆ ଗୋଟେ ଗଛରେ ବାହାରିଥିଲା। ସେଇ ଯେଉଁ ଗଛ ଥିଲା, ସେ ଚାରିପଟେ ଖେଳୁଥିଲେ। ତ ଆମେ ଭାବିଲୁ ସେଇଠି ବୋଧେ ଲାଗିଯାଇଛି ଟିକେ। ସେତେବେଳେ ହାତଟା ଉଠିଲା, ଟିକେ ଜଷ୍ଟ ଏଇଠି ବ୍ଲଡ଼ର ମାନେ ଏମିତି ଟିକେ ଗାର ଟାଇପ୍ର ଥିଲା। ମୁଁ ଭାବିଲି କ'ଣ ଟିକେ ସ୍କ୍ରାଚ୍ ହେଇଯାଇଛି। ଆଉ ତାପରେ ଯେତେବେଳେ ମାନେ ହଜବେଣ୍ଡ ଏମିତି ଦେଖିବା ଦେଖିବା ବାବା, ଆମେ ଜଷ୍ଟ ପାଖ ହେଇ ଆସିଲୁ, ମାନେ ଠିଆ ହେଇଛୁ, ଦେଖିବା ବାବା, ସେମିତି ହାତଟା ଉଠେଇ ଦେଇଛି, ବହୁତ ବ୍ଲଡ଼ ବାହାରିଥିଲା। ମାନେ ବହୁତ ବ୍ଲଡ଼ ବାହାରିଥିଲା। ତ ଦେଖିକି ମୋତେ ଆଉ ମାନେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଭଗବାନ, ଏମିତି କେମିତି ବ୍ଲଡ଼ ଏତେ ସବୁ ବାହାରିଲା, କ'ଣ ହେଇଗଲା? ମାନେ ପୁରା ମନଟା ଖରାପ ହେଇଗଲା। ଆପଣ ବୁଝିପାରୁଥିବେ କେମିତି କ'ଣ ଲାଗୁଥିବ। ତ ତାପରେ ଦେଖିଲା ବେଳକୁ କେତେ ଖଣ୍ଡି ହେଇଛି କ'ଣ ହେଇଛି ତ ଜାଣି ହେଲାନି, ମାନେ ସେତେବେଳେ ହଠାତ୍ ଜାଣି ହେଲାନି। ଖାଲି ବ୍ଲଡ଼ ଦେଖିକି ମାନେ ପୁରା ନର୍ଭସ୍ ହେଇକି ମୁଁ ଟିକେ ମାନେ ଜଲ୍ଦି ମାନେ କଣ୍ଟ୍ରୋଲ କରି ପାରେନି। ତ ଯାହା ବି ହଉ, ହଜବେଣ୍ଡ କହିଲେ କିଛି ନାହିଁ, ଦେଖିବା, ହସ୍ପିଟାଲ ନେଇକି ଯିବା। ଆଉ ଯେଉଁ ଯାହା ବାକି ଥିଲା କ'ଣ ଗୋଟେ ବେଶୀ ବୁଲାବୁଲି ତ ସବୁ ସରିଯାଇଥିଲା, ଗୋଟେ ଗାର୍ଡ଼େନ୍ ଯିବାର ଥିଲା। ତ ଆମ ପାଇଁ ତ କେହି ଯାଇପାରିଲେନି। ତ ଆମର ସେମିତି ମାନେ ବଣ୍ଡିଙ୍ଗ ଅଛି, ସେମିତି କିଛି ନାହିଁ ଯେ ହଁ ଆମ ପାଇଁ ସେମାନେ ଯାଇପାରିଲେନି, ତ ଆଉ କେବେ ଚାଲିଯିବା। କିନ୍ତୁ ୟାର ମାନେ ଏମିତି ଦେଖିକି ଫଟାଫଟ ଗାଡ଼ି ନେଇକି ସେଇଟା ଆକ୍ଚୁଆଲି ଗୋଟେ ଗାଁ ଟାଇପ୍ର ଜାଗାଟା ତ, ଆଉ ସେଇଠି ହିଁ ସେଇ ଜାଗାଟା ନଳ ସରୋବର ଯେଉଁ ବର୍ଡ଼ ମାନେ ସେଞ୍ଚୁରୀ। ତ ଯାହା ବି ହଉ, ସେଠି ଗୁଗଲ୍ ମ୍ୟାପ୍ରେ ମାରିକି କି ଏମିତି ସମସ୍ତଙ୍କୁ ପଚାରିକି ଗଲୁ। ଫାଇନାଲି ଗୋଟେ ହସ୍ପିଟାଲ, ହସ୍ପିଟାଲ କ'ଣ ଛୋଟ ଏମିତି ଗୋଟେ ଯାହା ବି ହଉ ଗଲୁ। ମାନେ ଫାଷ୍ଟ ଏଡ଼୍ ପାଇଁ, ଫାଷ୍ଟ ଏଡ଼୍ ଦରକାର ଥିଲା ନା କ୍ୱିକ୍। ତ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମେ କେମିତି ଭାବିଲୁ ଜଲ୍ଦି ମାନେ ତାକୁ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଇ କେମିତି କ'ଣ ଟିକେ ମେଡ଼ିସିନ ଫେଡ଼ିସିନ ଲଗେଇ ଦେଇ ମାନେ ତାକୁ ଠିକ୍ କରାଯିବ। ହଁ, ଆଉ ଗୋଟେ କଥା ଭୁଲିଗଲି କହିବା ପାଇଁ। ସେଇଟା ଆକ୍ଚୁଆଲି ତାର ସେ ଗଛରେ ନ ବାଜିକି, ଗଛରେ ଯେଉଁ ବାହାରିଥିଲା ସେଇଟା ଗୋଟେ ଲୁହା ମାନେ ଗୋଟେ ଖମ୍ବ ଟାଇପ୍ର ଥିଲା, ତାର ଉପରଟା ପୁରା ମାନେ ଏମିତି ଟିକେ ରଷ୍ଟ ହେଇଯାଇଥିଲା, ଏମିତି ସବୁ ବାହାରିଥିଲା କ'ଣ। ମୁଁ ତ ଆଉ ଏକ୍ଜାକ୍ଟଲି ଆସିଲା ପରେ ସେମାନେ କହିଲେ, ମୁଁ ଆଉ ସେଟା ଦେଖିବି ନାହିଁ, ମୁଁ ଆର ଦେଖିକି ଅବସ୍ଥା ମାନେ ସେଇଟା ସନମ ମୋତେ ପରେ କହିଲା ଯେ ରିମା, ଏମିତି ଏମିତି ହେଇଥିଲା। ମୁଁ ଆଉ ସେ ଜାଗାକୁ ଦେଖିବା ନାହିଁ, କୁଇକ୍ କେମିତି ତାକୁ ନେଇକି ଯିବି ଆଉ କେମିତି ମାନେ ଯିବୁ ଆଉ କେମିତି କ'ଣ ଟିକେ ଠିକ୍ କରିବା ଜଲ୍ଦି, ସେଇ ଚକ୍କରରେ ଆମେ ପଳେଇଲୁ। ମୁଁ ଆଉ ମୋ ହଜବେଣ୍ଡ ଆଉ ସନମ ତା ହଜବେଣ୍ଡ ଦୁଇ ଜଣ ଫଟାକ ସେ ମାନେ ପଳେଇଲୁ କୁଇକଲି। ତ ସଣ୍ଡେ ବି ଥିଲା ଆଉ ଆଖପାଖ ଯାହା ବି ଗୋଟେ ଦୁଇଟା ହସ୍ପିଟାଲ ଥିଲା ସେସବୁ ବନ୍ଦ ଥିଲା। ଏମିତି ଫାଇନାଲି ମାନେ ଥ୍ୟାଙ୍କଫୁଲି ଆମେ ଗୋଟେ ଲୋକ ବି ଗାଇଡ଼ କରିଦେଲା, ମୁଁ ଟିକେ ଏପଟେ ଏପଟେ ଚାଲ, ଆଉ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲୁ। ମାନେ ଏତେ ମୋ ଭିତରେ ଏମିତି ହେଉଥାଏ ଯେ ବେଶୀ ଯେମିତି ନ ହେଇଯାଉ, ଯାହା ବି ହେଇଛି ଟିକେ ମାନେ ଭଗବାନ ହେଇ ହେଇ ତ ଯାଇଛି, ଏବେ ତ ଆଉ କିଛି କରିହେବନି, ଯେମିତି ପ୍ରଭୁଙ୍କ କୃପାରୁ ମାନେ କିଛି ନ ହେଇଥାଉ, ବେଶୀ କିଛି ନ ହେଇଥାଉ, ମାନେ ଜଲ୍ଦି ତାକୁ ଟିକେ ମାନେ ଫାଷ୍ଟ ଏଡ଼୍ ମିଳିଯାଉ ଆଉ ସବୁ କିଛି ଟିକେ ହେଇଯାଉ, ଯେମିତି ଟିକେ ଭଲରେ ହେଇଯାଉ। ତ ଯାହା ହଉ ସବୁ ସେସବୁ ହେଇଗଲା। ତ ଟିକେ ମାନେ ଭିତରକୁ ଏମିତି ଗଭୀରିଆ ହେଇଯାଇଛି। ଆଉ ତ ଏସବୁ ଦେଖିକି ମନଟା ମାନେ ଯାହା ହଉଥିବ, ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ତ ସେଇଥିପାଇଁ ମୁଁ କହିଲି ଆପଣଙ୍କ ସହିତ ସେୟାର କରିବି ନା କରିବିନି ଭାବିକି, ତ ଫାଇନାଲି ବୋଲି ଛାଡ଼, ସେମିତି ସେୟାର କରିଦେଉଛି, ଦେଖିବା କ'ଣ ହେଉଛି ତାପରେ। ଆଉ ତ ଏମିତି ହେଇକି ତାପରେ ଏଇଟା ହେଉଛି ତାର ସେକେଣ୍ଡ ବ୍ୟାଣ୍ଡେଜଟା। ଫର୍ଷ୍ଟ ବ୍ୟାଣ୍ଡେଜଟା ମୁଁ ଆପଣଙ୍କ ସହିତ ସେୟାର କରିନି ଜାଣିକି କି ଦେଖିକି ବି ମୋତେ ତ ନିଜକୁ ଗୋଟେ କେମିତି ଅଲଗା ଟାଇପ୍ର ଲାଗୁଥିଲା, ମାନେ ବ୍ଲଡ଼ ବ୍ଲଡ଼ ଏଇଠି ଦେଖାଯାଉଥିଲା ପୁରା। ବ୍ୟାଣ୍ଡେଜ୍ ପରେ ବି ଟିକେ ବ୍ଲଡ଼ ବ୍ଲଡ଼ ଦେଖାଯାଉଥିଲା ଏଠି। ଏବେ ତ ଠିକ୍ ଅଛି। ଡକ୍ଟର କହିଲେ ସେଠି ସେ ଡକ୍ଟର କହିଥିଲେ ଯେ 3 ଦିନରେ ଠିକ୍ ହେଇଯିବ। ତାପରେ ଏଠି ଯେତେବେଳେ ଦେଖିଲୁ, ଡକ୍ଟର କହିଲେ ହଁ, ଗୋଟେ ଦିନ ଛଡ଼ା ଗୋଟେ ଦିନ ଟିକେ ଡ୍ରେସିଂ କରିଦେବ, 3-4 ଦିନରେ, ଆଉ ମେଡ଼ିସିନ ବି ଦେଇଛନ୍ତି, ଠିକ୍ ହେଇଯିବ। ଆଉ ଟିଟି ତ ସେ ନେଇଯାଇଥିଲା ସେଠି ଫର୍ଷ୍ଟ।
ଯେଉଁ ଆମେ ସେ ନଳ ସରୋବର ପାଖାପାଖି ଯାଇଥିଲୁ ଗୋଟେ ହସ୍ପିଟାଲ, ଟିଟି ସେ ଦେଇ ଦେଇଥିଲେ, ଯେହେତୁ ଲୁହା, ଯେଉଁ ଲୁହାଟା ଇଏ ପାଇଁ ସେ ଇଞ୍ଜୁରିଟା ହେଇଥିଲା, ତ ଦେଇଦେଲା। ଫାଇନାଲି ଏବେ ଠିକ୍ ଅଛି। ତ ସ୍କୁଲ ସେ 2 ଦିନ ହେଲା ଯାଇନି। ଗୋଟେ ଦିନ ତ ଏମିତି ମାନେ କାଳେ ତାକୁ ସେଇଠି ଟିକେ ପିଲାଙ୍କ ସହିତ ଖେଳୁ ଖେଳୁ କି କ'ଣ କେଉଁଠି ବାଜିଯିବ ବୋଲି, ଆଉ ତାକୁ କାଳେ ଟେମ୍ପରେଚର୍ ଆସିବ କି କ'ଣ, ଟିଟି ନେଇଥିଲା, ଆଉ ଭଲ ଲାଗିବ କି ନାହିଁ, ସେଥିପାଇଁ ଟିକେ ଏମିତି ତାକୁ ରଖିଦେଇଥିଲି ଘରେ। ଆଉ ତାପରେ ଆଜି ପୁଣି ହଜବେଣ୍ଡ ମନା କଲେ, କହିଲେ ନା, ସେ ନ ଯାଉ, କାଳେ ମେ ବି ପିଲା କେଉଁଠି ବଜେଇଦେବେ, କ'ଣ କରିବେ, ଆଜି ଗୋଟେ ଦିନ ରେଷ୍ଟ ନେଇଯାଉ। ସେମିତି ଡକ୍ଟର କହିଥିଲେ କି ଏବେ ଆରାମସେ ସ୍କୁଲ ଫୁଲ ଯାଇପାରିବ, ସେମିତି କିଛି ବି ଅବସ୍ଥା ନାହିଁ, ପୁରା ନର୍ମାଲ୍ ଅଛି, ଖାଲି ମେଡ଼ିସିନ ନେବ ଆଉ ଏଇଠି ପାଣି ଲଗେଇବନି, ଏଇଠି ପାଣି ଲଗେଇବନି, ବାକି ତାକୁ ଟିକେ ଦେଖୁଥିବ, କହିବ ଯେ କେୟାରଫୁଲ୍ ରହିବାକୁ, ଏବେ କିଛି ଅସୁବିଧା ସେମିତି ନାହିଁ। ତ ଏଇଆ ହେଉଛି ଫାଇନାଲି କଥା। ଭଗବାନଙ୍କ ଦୟାରୁ ଯାହା ବି ଯେଉଁମାନେ ବି ମୋର ୱେଲ୍ ୱିଶର ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ଯାହା ବି ଯେଉଁମାନେ ବି, ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଯାଉ ଧନର ସେମିତି ମାନେ କିଛି ଇଏ ହେଇନି, ଠିକ୍ଠାକ୍ ମାନେ ସବୁ ଅଛି। ତ ଟିକେ ଦୁଃଖ ଲାଗିଲା ସେଇ ସମୟରେ ଯେଉଁ ବ୍ଲଡ଼ ଦେଖିଦେଲି, ମୁଁ ଭାବିଲି କ'ଣ ବେଶୀ କିଛି ହେଇଯାଇନି ତ। ଆଉ ତ ଏଇଆ ହେଉଛି କଥା। ତ ଏଇଥିପାଇଁ ମନଟା ବି ଗୋଟେ ମନ ଭିତରେ ଗୋଟେ କେମିତି ଗୋଟେ ନର୍ଭସନେସ୍ ଟାଇପ୍ର କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଛି। କେତେବେଳେ କେତେବେଳେ ଟିକେ ସେଇଟା ମନେ ପଡ଼ିଯାଉଛି, ଆଉ ମୁଁ ସେଇଟା ଦେଖିଦେଲି ନା, ସେଇଟା ଗୋଟେ ଦେଖିଦେଲି, ମୋ ଭିତରେ ଗୋଟେ କେମିତି ହେଇଗଲା। ଆଉ ସେ କାମରେ ବି ମନ ଲାଗୁନି, କେମିତି କ'ଣ କରିକି ଚାଲିଛି ଏସବୁ। ତ ଆପଣଙ୍କ ସହିତ ତ ବେଶୀ କିଛି ସେୟାର କରିପାରିନି ଆଜି। ତ ଏଇଆ ହେଉଛି କଥା। ତ ବାବା, ମ୍ୟାଥ୍ ପଚାରିବି। ତ ଆଜି ମୁଁ କହିଲି ମ୍ୟାଥ୍ ଟିକେ ତାକୁ ପଚାରିବି, ଆପଣଙ୍କ ସହିତ ସେୟାର କରିବି। ତ କେମିତି କ'ଣ ସେ ତାର ଯେଉଁ କ୍ଲାସ୍ ହେଉଛି, କେମିତି କ'ଣ କରିଛି, କେତେ କ'ଣ ତାର ମାନେ ହେଇଛି ଇମ୍ପ୍ରୁଭମେଣ୍ଟ, କ'ଣ କଥା। ତ ଏବେ ଚାଲନ୍ତୁ ତାର ଟିକେ ମାନେ ପଚାରିବେ କେମିତି କ'ଣ ସେ କେତେ ଭଲସେ ଆନ୍ସର୍ ଦେଉଛି। ରେଡ଼ି ନା? ମୁଁ ଆକ୍ଚୁଆଲି ଏଇଠି ପେପରରେ ଲେଖିଦେଇଛି, କାରଣ ମୋବାଇଲରେ ତ ସୁଟ୍ କରୁଛି ନା, ତ ମୁଁ ତ ଆଉ ସେତେ କୁଇକ୍ କାଲକୁଲେଟ୍ କରିପାରିବିନି, ତ ସେଥିପାଇଁ ଆଗୁଆ ଲେଖିଦେଇଛି ମୁଁ ନିଜେ। ତ ମୁଁ ଏଇଠି ରଖିଛି, ମୁଁ ତାକୁ ପଚାରିବି।
ଆଉ ମୁଁ ଦେଖିଦେବି।
ହଁ, ତମକୁ କ'ଣ ଦେଖେଇବି ନା? ଚିଟିଂ କରନ୍ତି ନା, ଭଲ କଥା ନୁହେଁ। ତମେ ଜାଣିଛ ଚିଟିଂ କରନ୍ତିନି, କରିବ ଚିଟିଂ? ହଁ, ବାସ୍ ବାସ୍। ହଁ, ଏଇଟା କଣ ହସ ଲାଗୁଛି ନା ଜବରଦସ୍ତିଆ ହସ? ବାସ୍ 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 ବାସ୍, ଥାଉ। ହଁ, ତମେ ଚିଟିଂ କରିବ ନା କ'ଣ? ହେଁ? ତ ଯାହା ବି ହଉ, ସେ ମୁଁ ଜାଣିଛି ଚିଟିଂ କରିବନି, ସେ ମୋ ଚିଡ଼ିବା ପାଇଁ ସବୁବେଳେ ଏଇଭଳିଆ କହେ।
ଆଉ ମୁଁ କରିବି।
ତ ମୁଁ ତାକୁ ପଚାରିବି ଆଉ ମୁଁ ଚେକ୍ କରିବି, ମ୍ୟାଚ୍ କରିବି ଆନ୍ସର ସହିତ। ମୁଁ ଗଧି ଲେଖିଦେଇଛି ପ୍ରଥମ ଶ୍ରେଣୀ ପିଲାକୁ ତ ଯାହା ବି ହଉ। ଏଇଭଳିଆ କହନ୍ତି ନା ମାମାକୁ? ତ ଯାହା ତାକୁ ପଚାରିବି। ତ ଚାଲନ୍ତୁ, କେମିତି କ'ଣ ସେ ଠିକ କହୁଛି କି ଭୁଲ କହୁଛି ଦେଖିବା। ରେଡି ନା? ରେଡି? ବସ ଭଲସେ, ଏମିତି ବସନ୍ତିନି। 8।
हाँ, 8।
Plus 7।
रुको। Yes.
Plus 5।
Yes.
Plus 5।
Yes.
Plus 6। Plus 3।
Yes.
Plus 2।
36.
Yes. Then 9.
रुको, क्या बोले?
Yes, correct. हाँ, 9।
रुको, अब दिमाग को थोड़ा सा।
हाँ, ठीक है।
Yes.
Relax. 9।
क्योंकि दिमाग नहीं साफ होगा तो मेरा सारा रॉन्ग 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 रहता है।
Okay, ठीक है। 9, हाँ, 6।
रुको।
6।
Yes.
Plus 4।
Yes.
Plus 3।
Yes.
Plus 5।
Yes.
Plus 8।
26.
8।
Wait.
हाँ, correct. 8।
Yes.
Plus 7।
Plus 7. 15. Yes.
Plus 9।
Plus 8.
32। रुको, क्या बोले? मैंने गलती से बोल दिया। क्या?
Plus 4.
36।
Yes, बहुत टाइम ले रहे हो बट।
बट मामा।
हाँ, करेक्ट।
हाँ, अच्छा, करेक्ट है, हाँ।
3।
मामा, हाँ, मामा रुको।
बोलो बोलो।
मैं अगर मैं ज्यादा जल्दी जल्दी बोला तो नहीं हो पाएगा।
क्यों?
क्योंकि मुझे याद नहीं रहता है।
नहीं, इससे अच्छा तो काउंट करके बोल देंगे आप, फिर क्या फायदा।
और रॉन्ग हो जाएगा।
हाँ, 3।
क्या?
3।
Yes.
Plus 4.
4 plus 4। Yes.
Plus 9.
16, yes.
Plus 8.
ये टेंस रो का आंसर नहीं आ रहा। 4 40 हो चुकी है, 1 रो का आ गया। टेंस रो में 3 है।
3 plus 4।
है मम्मा, हाँ, स्टार्टिंग से तो अच्छा है।
3।
Yes.
Plus 4.
3, yes.
Plus 9.
16, yes.
Plus 8.
Plus yes.
Plus 7.
हाँ। प्लस 1 का कॉम्प्लीमेंट 4, प्लस 7 का, हाँ, माइनस 30, 31।
Yes, correct.
Yes.
ହଁ, ତମେ ତ କରେକ୍ଟ କହିଲ, ବଟ୍ ବହୁତ ଲେଟ୍ କରୁଛ, ଆହୁରି ଅଭ୍ୟାସ ଦରକାର।
କାହିଁକି ମାମା? ମୁଁ ଜଲ୍ଦି କହିବି ତୁମର ରଙ୍ଗ ରଙ୍ଗ ରଙ୍ଗ।
ନା ନା ନା, କିଛି ରଙ୍ଗ ହବନି ତମର। ଶୁଣ ଶୁଣ, ତମର ପ୍ରାକ୍ଟିସ୍ ଆହୁରି ଦରକାର ହେଲା। ପ୍ରାକ୍ଟିସ୍ ଯେତେ ପ୍ରାକ୍ଟିସ୍ କରିବ ସେତେ ହବ। ଆଉ ତମେ ପ୍ରାକ୍ଟିସ୍ ଟିକେ କମ୍ ହେଇଯାଉ, ସେଥିପାଇଁ ବହୁତ ଟାଇମ୍ ନେଉଛ। କିଛି କଥା ନାହିଁ, ବଟ୍ ହେଇଯିବ ହେଲା। ପ୍ରାକ୍ଟିସ୍ କର, ହେଇଯିବ।
ବଟ୍ ମୋର କରେକ୍ଟ ତ ହେଲା ସେଟା।
କରେକ୍ଟ ହେଲା ଯେ, ସେଇଟା ଭଲ କଥା, ବଟ୍ ବହୁତ ଲେଟ୍ କଲ ତମେ ହେଲା।
ଆଚ୍ଛା। ଅଗର କରେକ୍ଟ ହେଲା ନାହିଁ।
ଶୁଣ, ତମେ କ୍ଲାସ୍ ଯାଉଛ, ତମେ ଜଲ୍ଦି କହିଦେବା କଥା। ତମେ ଯଦି ଏମିତି ମାନେ ଏତେ ଲେଟ୍ କରିବ ତ ଅଲଗା ପିଲାମାନେ ବି କାଉଣ୍ଟ କରିକି ତମଠୁ ଜଲ୍ଦି କହିଦେବେ, ହେଲା କି?
ବଟ୍ ଆପଣ
ତ ଫ୍ରେଣ୍ଡସ୍, ତାକୁ ପଚାରିଲି।
और ମାମା ଏବେ ଏବେ ଗୋଟେ ଭିଡିଓ ବନାଇଥିଲେ, ମୋର ରଙ୍ଗ କହିଥିଲା, ବଟ୍ ସେଟା କିଛି କହିଥିଲେ ମୁଁ କହିଦେବି।
ତ ଫ୍ରେଣ୍ଡସ୍, ତାକୁ ତ ଏମିତି ପଚାରିଲି, କିଛିଟା ଭୁଲ କହିଲା, କିଛିଟା ଠିକ୍ କହିଲା। ଆଉ ଟିକେ ପ୍ରାକ୍ଟିସ୍ ବି ଦରକାର। ତ ପାଖାପାଖି ଆନ୍ସର୍ ଦେଲା। ସେ ଆକ୍ଚୁଆଲି ଭୁଲି ଯାଉଛି ଟିକେ ଡିଜିଟ୍ ଗୁଡ଼ା, ମାନେ ଯେଉଁ ଇଏ କରି କରି ଭୁଲି ଯାଉଛି। ଆହୁରି ଅଭ୍ୟାସ ଦରକାର, ଅଭ୍ୟାସ କଲେ ହେବ। ଧନ ଲାଗିବ ସେଇଠି।
ତ ଏଇଆ ହେଉଛି କଥା। ତ ଆଜିର ବହୁତ ଛୋଟ ଭିଡ଼ିଓଟା ଆଜି, ହୋପ୍ ଆପଣମାନେ ବୁଝିପାରୁଥିବେ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ତ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ସମସ୍ତଙ୍କର କେୟାର ନିଅନ୍ତୁ। ଆଉ ଦେଖୁଛନ୍ତି ତ ଆମର ୟାର କେମିତି ହେଲା, ଭଲ ହେଇଗଲାଣି, ଭଲ ହେଇଯିବ। ଖାଲି ସେଇଟା ଟିକେ କାଲି ଟିକେ ସମସ୍ତଙ୍କର ମନ ଦୁଃଖ ହେଇଗଲା, ସମସ୍ତେ ଟିକେ ପଚରା ପଚରି କରୁଥିଲେ। ଏବେ ତ ଫାଇନାଲି ଏବେ ଭଲ ଅଛି, ଭଲ ହେଇଯିବ। ଟିକେ ତ ସେମିତି ମାନେ କେତେବେଳେ କେମିତି କ'ଣ ହେଇଯାଏ ପିଲାମାନଙ୍କର, ଟିକେ ଆମେ କେୟାରଫୁଲ୍ ରହିବା କଥା। ଆଉ କାଲି ଗୋଟେ କେମିତି କ'ଣ ଥିଲା, ଗୋଟେ ବ୍ୟାଡ୍ ଟାଇମ୍ ସିଏ ଆସିଲା ବେଳେ। ତ ଯାହା ବି ହଉ, ଫାଇନାଲି ଆମକୁ ଜଲ୍ଦି ଜଲ୍ଦି ସବୁ କିଛି ମିଳିଗଲା, ଠିକ୍ଠାକ୍ ହେଇଗଲା ଆଉ ଜଲ୍ଦି ବି ସେ ରିକଭରି ହେଇଯିବ। ତ ତେଣୁକରି ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।